ପିଲାମାନେ, ପ୍ରାଚୀନ କାଳରେ ଋଷିମୁନିମାନେ ଶିଷ୍ୟମାନଙ୍କୁ କେଉଁଠାରେ ଶିକ୍ଷାଦାନ କରୁଥିଲେ ଜାଣିଛ? ବଣରେ, ଅରଣ୍ୟରେ, ଅଟବୀରେ, ବନରେ। ରାମ, କୃଷ୍ଣ, ଅର୍ଜୁନ, କର୍ଣ୍ଣ, ଏକଲବ୍ୟ ସଭିଏଁ ଏହି ବନରେ ରହି ଶିକ୍ଷା ଲାଭ କରିଥିଲେ। ଅରଣ୍ୟ ଥିଲା ଭାରତୀୟ ଶିକ୍ଷା କେନ୍ଦ୍ରର ପୀଠସ୍ଥଳୀ। ଭାରତୀୟ ସଂସ୍କୃତି ତଥା ସଭ୍ୟତାର ବିକାଶ ଦିଗରେ ଅରଣ୍ୟର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଅରଣ୍ୟ ଲୋପ ପାଇଯାଇଥିଲେ ମଧ୍ୟ ତାର ସ୍ମୃତି ଭାରତୀୟଙ୍କ ମନରୁ ଲୋପ ପାଇନାହିଁ। ଆଜି ଗୋପବନ୍ଧୁ ଦାସଙ୍କର ଲିଖିତ ସେହିପରି ଏକ ପ୍ରବନ୍ଧ ଵନଵାଣୀ ଆଲୋଚନା କରିବା। ଗୋପବନ୍ଧୁ ଓଡ଼ିଶାର ଶ୍ରେଷ୍ଠ ବାଗ୍ମୀ, ଶ୍ରେଷ୍ଠ ଜାତୀୟବାଦୀ, ସମାଜ ସଂସ୍କାରକ ଓ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାବିତ୍ ଥିଲେ। ସେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପିତା ଦୈତାରୀ ଦାସ ଓ ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କର ସନ୍ତାନ ଭାବେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁସୂଦନ ରାଓଙ୍କର ନିଷ୍ପତ୍ତି କ୍ରମେ ଗୋପବନ୍ଧୁ ସାକ୍ଷୀଗୋପାଳରେ ବକୁଳ ଓ ଛୁରିଅନା କୁଞ୍ଜରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ସେଠାରୁ ଜାତୀୟ ସ୍ୱାଧୀନତା ଆନ୍ଦୋଳନ ପରିଚାଳନା କରୁଥିଲେ। ଓଡ଼ିଶା ଲୋକଙ୍କର ଦୁର୍ଦ୍ଦଶା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଅହିଂସା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ଓ ଜାତୀୟ କଂଗ୍ରେସର ଆଭିମୁଖ୍ୟ ପ୍ରଚାର ତଥା ଜନସାଧାରଣଙ୍କୁ ଅବଗତ କରାଇବାର ଅଭିପ୍ରାୟରେ ଗୋପବନ୍ଧୁ 1919 ଅକ୍ଟୋବର 4 ତାରିଖରେ ଦଶହରା ତିଥିରେ ପ୍ରକାଶ କରିଥିଲେ ସାପ୍ତାହିକ ସମାଜ। କାରାଗାରରେ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା କାରା କବିତା ଓ ବନ୍ଦୀର ଆତ୍ମକଥା। ଧର୍ମପଦ ଓ ଗୋମାହାତ୍ମ୍ୟ ତାଙ୍କର ଅନ୍ୟ ଦୁଇଟି ସୃଷ୍ଟି ସମ୍ଭାର। ଗୋପବନ୍ଧୁ 1917ରୁ 1921 ପର୍ଯ୍ୟନ୍ତ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହା ଜୁନ 17 ତାରିଖ ରବିବାର ସନ୍ଧ୍ୟା 7 ଘଣ୍ଟା 25 ମିନିଟରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସମାଜ ଓ ସତ୍ୟବାଦୀ ପ୍ରେସର ପରିଚାଳନା ଭାର ଲୋକସେବକ ମଣ୍ଡଳକୁ ଅର୍ପଣ କରି ଇହଲୀଳା ସମ୍ବରଣ କରିଥିଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହିପରି କାଳଜୟୀ ଲେଖନୀ ସବୁଦିନ ପାଇଁ ନୀରବ, ନିସ୍ତବ୍ଧ, ନିର୍ବାକ ହୋଇଗଲା। ପିଲାମାନେ, ପ୍ରବନ୍ଧଟିକୁ ପଢ଼ିବା। ତୁମେମାନେ ଘରେ ଏହାକୁ ଉପଯୁକ୍ତ ବିରାମ ସହ ପଢ଼ିବା ଅଭ୍ୟାସ କରିବ। ମୁଁ ପଢ଼ିଲା ବେଳେ ଧ୍ୟାନ ଦେଇ ଶୁଣିବ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରତିଭାଶାଳୀ ବ୍ୟକ୍ତିମାନେ ଅଧିକାଂଶ ସମୟରେ ଲାଳିତ ପାଳିତ ନହେଲେ ମଧ୍ୟ ସେମାନଙ୍କ ଜୀବନର କାର୍ଯ୍ୟକ୍ଷେତ୍ର ପ୍ରଧାନତଃ ସହର। ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ବର୍ତ୍ତମାନ ଭାରତ ଯାହା ହେଉନା କାହିଁକି, ଆବହମାନ କାଳରୁ ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ଭାରତର ଯେଉଁ ସମସ୍ତ ତତ୍ତ୍ୱ ପ୍ରାଚୀନ କାଳରେ ପୃଥିବୀକୁ ଆଲୋକ ଦେଇଥିଲା, ଅଦ୍ୟାପି ଯାହା ଭାରତୀୟ ସଭ୍ୟତାର ମୂଳଭିତ୍ତି ରୂପେ ବିଦ୍ୟମାନ, ସେ ସମସ୍ତ ଆବିର୍ଭାବ ବନପ୍ରଦେଶରେ। ଯେଉଁ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଅଦ୍ୟାପି ଭାରତ ପ୍ରାଣରେ ଜାତୀୟ ଅହଙ୍କାର ଏବଂ ଗୌରବ ଜନ୍ମାଇଥାଏ, ଅରଣ୍ୟ ହିଁ ସେମାନଙ୍କର ଅଧିଷ୍ଠାନ ଏବଂ ସାଧନା ପୀଠ ଥିଲା। ବାଲ୍ୟାବସ୍ଥାରେ ଭାରତର ସନ୍ତାନମାନେ ଏହିଠାରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଏମନ୍ତକି ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ରାଜ୍ୟ ଧନ ସମ୍ପଦ ପରିତ୍ୟାଗ କରି ମୁନିବନ ତରୁଛାୟାର ଆଶ୍ରୟ ନେଇ ଜୀବନକୁ କୃତାର୍ଥ ମଣୁଥିଲେ। ପିଲାମାନେ, ପ୍ରଥମ ପରିଚ୍ଛେଦରେ ଥିବା କିଛି ନୂଆ ଶବ୍ଦ ଜାଣିବା। ପାଶ୍ଚାତ୍ୟ ହେଲା ବିଦେଶ। ଆମ ଦେଶର ପଶ୍ଚିମରେ ଥିବା ଦେଶକୁ ପାଶ୍ଚାତ୍ୟ କୁହାଯାଏ। ତାର ବିପରୀତ ହେଲା ପ୍ରାଚ୍ୟ। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିବା ଉଚିତ ନୁହେଁ। ଆବହମାନ ଚିର ପ୍ରଚଳିତ। ଯୋଗୀ ଋଷିମାନେ ଆବହମାନ କାଳରୁ ଅରଣ୍ୟରେ ରହି ଆସୁଛନ୍ତି। ଅଦ୍ୟାପି ଏବେ ମଧ୍ୟ ଅଦ୍ୟାପି ସେହି ଅରଣ୍ୟ ସଭ୍ୟତା ପାଇଁ ଆମେ ଗୌରବାନ୍ୱିତ ମନେ କରୁଛୁ। ଚରଣ ତଳେ, ପାଦ ତଳେ, ପିତାମାତାଙ୍କର ଚରଣ ତଳେ ହିଁ ଆମର ମୁକ୍ତି ଓ ଶାନ୍ତି। ଆବିର୍ଭାବ ବିପରୀତ ଶବ୍ଦ ହେଲା ତିରୋଭାବ। ଭାରତ ଆବିର୍ଭାବ ଶବ୍ଦର ଅର୍ଥ ହେଲା ପ୍ରକାଶ।
ଭାରତ ମାଟିରେ ଏକ ନୂତନ ପ୍ରକାର ପଙ୍ଗପାଳର ଆବିର୍ଭାବ ହୋଇଛି। ଶେଷ ଦଶା, ଜୀବନର ଶେଷ ଭାଗରେ। ସମସ୍ତଙ୍କ ଜୀବନରେ ଦିନେ ଶେଷ ଦଶା ଆସିବ। କୃତାର୍ଥ ହେଲା ଧନ୍ୟ ବା ଚରିତାର୍ଥ। ଆପଣଙ୍କ ଉପକାର ପାଇ ମୁଁ କୃତାର୍ଥ ହେଲି। ପଠିତାଂଶରୁ ତୁମ ପାଇଁ କିଛି ସରଳ ପ୍ରଶ୍ନ। ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଭାରତର ମହାପୁରୁଷମାନେ ଅରଣ୍ୟକୁ କେଉଁ ରୂପେ ନିରୂପଣ କରିଥିଲେ? ଭାରତର ମହାପୁରୁଷମାନେ ଅରଣ୍ୟକୁ ଆପଣାର ସାଧନା ଏବଂ ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ରାଜା ମହାରାଜାମାନେ ଶେଷ ଦଶାରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ବିପରୀତାର୍ଥ ବୋଧକ ଶବ୍ଦ ଲେଖିବା। ପ୍ରାଚୀନ, ଅର୍ବାଚୀନ, ନୂତନ। ଆବିର୍ଭାବ, ତିରୋଭାବ। ନିମ୍ନ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଅରଣ୍ୟ, କାନନ, ବନ, ବିପିନ, ଅଟବୀ। ପୃଥିବୀ, ଅବନୀ, ମହୀ, କ୍ଷିତି, ବସୁଧା। ରାଜା, ନୃପତି, ନୃପ, ନରେଶ, ମହିପତି। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖିବା। ଯୋଗୀ, ମୁନି, ଋଷି, ରୋଗୀ। ଭିନ୍ନ ଜାତୀୟ ଶବ୍ଦ ହେଲା ରୋଗୀ। ପ୍ରୌଢ଼, ନାଗରିକ, ବାଳକ, ଯୁବକ। ଭିନ୍ନ ଜାତୀୟ ଶବ୍ଦ ହେଲା ନାଗରିକ। ବନ, ଉପବନ, ଅରଣ୍ୟ, ପର୍ବତ। ଭିନ୍ନ ଜାତୀୟ ଶବ୍ଦ ହେଲା ପର୍ବତ। କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଭିନ୍ନ ଜାତୀୟ ଶବ୍ଦ ହେଲା କିମ୍ବଦନ୍ତୀ। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଭିନ୍ନ ଜାତୀୟ ଶବ୍ଦ ହେଲା ବିହଙ୍ଗ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦ ଗୁଡ଼ିକ ବାଛି ଲେଖିବା। ଜାତୀୟ, ଜାତୀୟ, ଜାତୀୟ। ଜାତୀୟ, ଯେଉଁ ଜାତୀୟ ତଳେ ଗାର ଦିଆଯାଇଛି ସେଇଠି ନିର୍ଭୁଲ। ବିଶେଷ, ବିଶେଷ, ବିଶେଷ। ବିଶେଷ, ଯେଉଁ ବିଶେଷ ତଳରେ ଗାର ଦିଆଯାଇଛି ସିଏ ନିର୍ଭୁଲ। ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ଗାର ଦିଆଯାଇଥିବା ବାଲ୍ମୀକିଟି ନିର୍ଭୁଲ ଅଟେ। ନିର୍ଜୀବ, ନିର୍ଜୀବ, ନିର୍ଜୀବ। ଗାର ଦିଆଯାଇଥିବା ନିର୍ଜୀବଟି ସଠିକ ଅଟେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ, ଏହାର ପରବର୍ତ୍ତୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା।
ପିଲାମାନେ, ତୁମକୁ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବ ନାହିଁ। ଧନ୍ୟବାଦ।